ସୁଭଦ୍ରା ଯୋଜନାର ପଇସା ଆସିଗଲାନ। ଆପଣକେ ଟିକେ ଶୁଣିଲେ ବି ଟିକେ କନଫ୍ୟୁଜ୍ ଲାଗୁଥିବା ଆଜ୍ଞା। ହଁ, ମୋତେ ବି ଦେଖିଲା ବେଲେ ପୁରା କନଫ୍ୟୁଜ୍ ଲାଗୁଥିଲା, କାଁ ଯେ ଏତେ ଜଲ୍ଦି ସୁଭଦ୍ରା ଯୋଜନା ପଇସା ପଠାବେ ବୋଲିକରି। କିନ୍ତୁ ଆମର ଯେନ୍ ସବସ୍କ୍ରାଇବର ଆଜ୍ଞା ମାନେ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ପଠେଇଛନ୍, ଆଉ ମୁଇଁ ଆପଣକେ ପ୍ରମାଣ ସହିତ ଆଜିର ଭିଡ଼ିଓରେ ଦେଖାବି। ତାର ସଙ୍ଗେ ସଙ୍ଗେ ଆମର ଯେନ୍ ଇଜିପେର, ଆପଣମାନେ ଜାଣିଛନ୍, ମୁଇଁ ଇଜିପେର ଡିଷ୍ଟ୍ରିବ୍ୟୁଟର ଅଛେ ଅଲ୍ ଓଡ଼ିଶାରେ। ଆଉ ସେ ଆମର ଗ୍ରୁପ୍ରେ ବି ପଠେଇଛନ୍, ଯେନ୍ଟାକି ଆପଣମାନେ ଦେଖିଲା ପରେ ସବୁ କିଛି ଜାଣିପାରବେ। ପହଲା କରି ଦେଖୁଥିଲେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍। କାଁ ଯେ ଦେଖନ୍, ଆପଣମାନେ ଜାଣିଛନ୍, ଆମର ଚ୍ୟାନେଲ୍ରେ ସବୁବେଳେ ସଠିକ୍ ସୂଚନାଟା ପ୍ରୋଭାଇଡ଼ କରାଯାଏସି। କୌଣସି ଆମେ ଫ୍ରଡ଼୍ ଭିଡ଼ିଓ ଆମେ କେବେ ଅପଲୋଡ଼ ନାଇଁ କରିଥାଉ। ଯାହା ବି ଅପଲୋଡ଼ ଦେସୁଁ, ସବୁ ଭେରିଫାଏ କରିସାରିଲା ପରେ, ଗୋଟେ ଦୁଇ ଥର ଯାଞ୍ଚ କଲା ପରେ ଆମେ ଆପଣକେ ଭିଡ଼ିଓ ମାଧ୍ୟମରେ ପ୍ରମାଣ ଭିଡ଼ିଓ ଅପଲୋଡ଼ କରସୁଁ ଆଜ୍ଞା। ତ ସେଥିଲାଗି ଆପଣମାନେ ନିହାତି ପହଲା କରି ଦେଖୁଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ କରିଥନ୍। ଯାହା ବି ଅପଡ଼େଟ୍ ଦେମୁ ଆମେ ଆପଣକେ ପୁରା ସଠିକ୍ ଇନଫର୍ମେସନ୍ଟା ଜଣାମୁ ଆଜ୍ଞା। ଆସନ୍ ଦେଖମା ସେ ମେସେଜଟା କେନ୍ତା ଅଛି, ଆସନ୍ ଦେଖିଦେମା। ଦେଖିଲା ପରେ ଆପଣ ଡାଉଟ୍ଟା ସବୁ କ୍ଲିୟର ହେଇଯିବା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେନ୍ଟାକି ଲେଖା ହେଇଛେ ଏସି ତାଙ୍କର ଲେଖା ହେଇଛେ, ତାର ସୁଭଦ୍ରା 1ST total balance 13,889। ଆର୍ ଦେଖିପାରୁଥିବେ ଆପଣ ସ୍କ୍ରିନ୍ର ସାମ୍ନାରେ। ମୁଇଁ ଆପଣଙ୍କ ଉପରେ ଟିକେ ଦେଖାଇ ଦେଉଛେ, ଯେନ୍ଟାକି ଜାଣିପାରବେ। ଆଉ ଲେଖା ହେଇଛେ ଦେଖୁନ୍, RS 5000 credit to your AC ବୋଲି ଲେଖା ହେଇଛେ। ଆପଣଙ୍କ ଉପରେ ଦେଖିଥିବେ, 5000 ଟଙ୍କା ଲେଖା ହେଇଛେ ଆଜ୍ଞା। ଆଉ ତଲକେ ଟିକେ ପଳେଇ ଆସମୁ ବୋଲେ ଯେନ୍ଟାକି ଲେଖା ହେଇଛେ ସୁଭଦ୍ରା ଯୋଜନା ବୋଲିକରି। ଏଇଟା ତ ଆପଣ ଗୋଟେ ଦେଖିଲେ। ଆଉ ଗୋଟେ ମୁଇଁ ଦେଖାଇ ଯାଉଛି, ଆମର ହ୍ୱାଟ୍ସଆପ୍ରେ ପଠେଇଛନ୍ ଜଣେ ଆଜ୍ଞା। ଜଣେ ଆଜ୍ଞା ମୋତେ ପଠେଇଛନ୍, ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ, ହ୍ୱାଟ୍ସଆପ୍ରେ ବି ପଠେଇଛନ୍। ଆଉ ସେ କାଣା ଲେଖିଛନ୍ ଆସନ୍ ଦେଖମା। ଦେଖିଲା ପରେ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯିବା, ଯେନ୍ଟାକି ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ଆଉ ଇନେ ବି ତାଙ୍କର ମେନସନ୍ କରାହେଇଛେ, 5000 ଟଙ୍କା ଆସିଗଲା ବୋଲି ପେପର ତାଙ୍କ ମୋତେ ସ୍କ୍ରିନସଟ୍ ଦେଇଛନ୍। ଆଉ ସେ ମୋତେ କାଣା ଲେଖିଛନ୍ ଦେଖୁନ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ, ସୁଭଦ୍ରା ଯୋଜନା ପଇସା ପଡ଼ଲା ସାର୍ ବୋଲିକରି ସେମାନେ ଲେଖିଛନ୍ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଲାଗି ଆମର ଓଡ଼ିଶାର ସମସ୍ତେ ଦେଖିପାରୁଛନ୍। ଏଇଭଳିଆ ମୋତେ ସପୋର୍ଟ କରୁଥନ୍। ଆଉ ଆପଣଙ୍କର ଲାଗି ଆମର ଓଡ଼ିଶାର ଯେତେ ବି ମା ମାନେ ଅଛନ୍, ସମସ୍ତେ ସଠିକ୍ ଭାବେ ଜାଣିପାରୁଛନ୍। ତ ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ହିସାବେ ଆପଣମାନେ ମୁଇଁ ସଠିକ୍ ସୂଚନା ଆପଣଙ୍କୁ ମୁଇଁ ପ୍ରୋଭାଇଡ଼ କରୁଛେଁ, କୌଣସି ଫେକ୍ ଭିଡ଼ିଓ ପ୍ରୋଭାଇଡ଼ ନାଇଁ କରବା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ସରକାର ତ କହିଥିଲେ 12 ବଜେ ପଇସା ଆସବା ବୋଲିକରି। ମୋତେ ବି ପୁରା ଟେନସନ୍ ଲାଗୁଥିଲା ଆଜ୍ଞା, ଏ କଥା ମୁଇଁ ବି ବିଶ୍ୱାସ ନାଇଁ କରିପାରୁତେ। ଦୁଇ ତିନି ଜଣଟା ଏଇଭଳିଆ ମୁଇଁ ମୋତେ ପଠାଲା ପରେ ଏକା ମୁଇଁ ଭିଡ଼ିଓ ବନେଇଛେଁ। ଆର୍ ଯେନ୍ ଆଜ୍ଞା ମୋତେ ପଠେଇଛନ୍, ସେ ଆଜ୍ଞାକେ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇଭଳିଆ ମୋତେ ଭଲ ପାଇବାର ସପୋର୍ଟ ଦେଇଥନ୍। ଆପଣମାନଙ୍କ ଲାଗି ଆଜି ଆମର 1.5 ଲାଖ ସବସ୍କ୍ରାଇବର ହେବାକୁ ଯାଉଛନ୍। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କରଟା ବି ଧୈର୍ଯ୍ୟ ଧରନ୍, ଆପଣଙ୍କର ପଇସା ନିହାତି ଭାବରେ ଆସବା। ସବୁ କାଗଜପତ୍ର ଠିକ୍ ଅଛି ବୋଲେ ଆସବା। କେନ୍ତା ହିସାବରେ ପଇସା ଆଉଛେ, କାଣା ହଉଛେ, କିଛି ଜଣା ବି ନାଇଁ ପଡ଼ବା। ଯେତେବେଳେ ତାର ସଠିକ୍ ସୂଚନା ସବୁ ଜଣା ପଡ଼ବା, ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି ଆଜ୍ଞା। ତ ଦେଖିପାରୁଥିବେ, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ 5000 ଟଙ୍କା ପଇସା ଆସିଛି। ଆଉ ସେ ଆଜ୍ଞା ବି ମୋତେ ଅଲରେଡ଼ି ମେସେଜ୍ ବି ପଠାଇଛନ୍।